ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କରେଣ୍ଟ ଆଫେୟାର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ ଯାହା ସବୁ ଆସିଥିଲା କରେଣ୍ଟ ଆଫେୟାର। ତ ଏହା ପୂର୍ବରୁ ମୁଁ ଅଲରେଡ଼ି ମାନେ କରେଣ୍ଟ ଆଫେୟାର ପାର୍ଟ 1ରୁ ପାର୍ଟ 8 ପର୍ଯ୍ୟନ୍ତ ଡିସ୍କସ୍ କରିକି ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି ଆପଣ ସେ ଭିଡ଼ିଓ ଗୁଡ଼ିକୁ, ତ ଏଇ ଭିଡ଼ିଓର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ବି ଦେଖିପାରିବେ। ତ ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର ପାର୍ଟ 9। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଲାଇକ୍ କରୁଥିବେ ତ ବହୁତ ସାରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସେଇଟା ବି ନାଲି ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ନା, which state government has launch the Ganga Haritima Yojana? ତ ରାଇଟ୍ ଆନ୍ସର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସରକାର କ'ଣ କରୁଛନ୍ତି ନା ଗୋଟେ ସ୍କିମ୍ ବା ଯୋଜନାକୁ ସେ ଲଞ୍ଚ କରୁଛନ୍ତି, ଯାହାର ନାମ ରହିଛି କ'ଣ ନା ଗଙ୍ଗା ହରିତିମା ଯୋଜନା। ତ ଆପଣଙ୍କୁ ଖାଲି ମନେ ରଖିବା ପାଇଁ ପଡ଼ିବ ଏହି ନେମ୍ଟି, ଆଉ କେଉଁ ଷ୍ଟେଟ୍ରେ ଦେଖନ୍ତୁ, ଉତ୍ତରପ୍ରଦେଶର ସରକାର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରଟି ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2ଟି, ଯେଉଁଥିରେ କି Indian Air Force has started the biggest combat exercise along the borders of Pakistan and China. The name of the exercise is dash. ତ ରାଇଟ୍ ଆନ୍ସର୍ କ'ଣ ନା ଗଙ୍ଗା ଶକ୍ତି 2018। ତ ରିସେଣ୍ଟଲି କ'ଣ କରିଛି ଇଣ୍ଡିଆର ଏୟାରଫୋର୍ସ, ଆପଣ ତ ଜାଣିଥିବେ, ମାନେ ଯେଉଁଟାକି ବାୟୁସେନା ବୋଲି କୁହାଯାଏ। ତ ଇଏ କ'ଣ କରୁଛି ନା ରିସେଣ୍ଟଲି ଗୋଟେ ବିଗେଷ୍ଟ ବା ବଡ଼ ଯୁଦ୍ଧ ଅଭ୍ୟାସ ଷ୍ଟାର୍ଟ କରିଦେଇଛି। କାହା ମାନେ କେଉଁଠି ନା ପାକିସ୍ତାନ ଆଉ ଚାଇନା, ଏଇ ତାଙ୍କ ବର୍ଡ଼ର ପାଖରେ ହିଁ ସେ ଷ୍ଟାର୍ଟ କରିଦେଇଛି ଏହି ଅଭ୍ୟାସଟି। ତ ଏହି ଯୁଦ୍ଧ ଅଭ୍ୟାସଟିର ନାମ କ'ଣ ରହିଛି? ଗଙ୍ଗା ଶକ୍ତି 2018। ତ ତାପରେ କ୍ୱେଶ୍ଚନ୍ ନମ୍ବର 3, ଏଥିରେ କ'ଣ ରହିଛି ନା what is the currency of United Arab Emirates? ତ ରାଇଟ୍ ଆନ୍ସର୍ କେଉଁଟା ନା ଦିରହାମ, ମାନେ ଯେଉଁ UAE ଆପଣ ବି କହିପାରିବେ ଏଇ କଣ୍ଟ୍ରିର ନେମ୍। ତ ତାର କରେନ୍ସି କ'ଣ ରହିଛି? ଦିରହାମ। ତ ତାପରେ କ'ଣ ଦେଇଛି ଦେଖନ୍ତୁ question number 4, where is the headquarters of International Cricket Council, ଯେଉଁଟାକି ICC। ଆଇସିସିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ତ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦୁବାଇରେ ଅଛି, ଦୁବାଇ। ଠିକ୍ ଅଛି, ଯେଉଁଟାକି UAE ବା ଆପଣ ଏଠି ଦେଖିଲେ ୟୁନାଇଟେଡ୍ ଆରବ ଏମିରେଟ୍ସ। ତ ଏଇ UAEର ତାର କ୍ୟାପିଟାଲ ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ଯେଉଁଟାକି ମୁଁ ଭାବୁଛି ଆପଣମାନେ ଜାଣିଥିବେ ଏଇ କଣ୍ଟ୍ରିରେ ତାର କ୍ୟାପିଟାଲ କେଉଁଟା। ତ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି ଏଇ ଭିଡ଼ିଓକୁ, କମେଣ୍ଟ କରିକି ମୋତେ ଜଣାନ୍ତୁ। ଆପଣ ଯଦି ଟିକେ ଖାଲି ସର୍ଚ୍ଚ କରିଦେବେ ଗୁଗୁଲରେ what is the name of the capital of UAE, ତାହେଲେ ପାଇଯିବେ ଆପଣ। ତ ତାପରେ ଦେଖନ୍ତୁ କ୍ୱେଶ୍ଚନ୍ 5, ଏଥିରେ କ'ଣ ରହିଛି ନା who has become the first player to play most ODI match in women's cricket? ତ ରାଇଟ୍ ଆନ୍ସର୍ କ'ଣ? ମିତାଲି ରାଜ। ମୁଁ ଭାବୁଛି ଆପଣ ୟାଙ୍କୁ ଦେଖିଥିବେ, ୟାଙ୍କ ଖେଳ ବି ଆପଣ ଦେଖିଥିବେ। ତ ଇଏ କ'ଣ କରିଛନ୍ତି, ରିସେଣ୍ଟଲି ଗୋଟେ ରେକର୍ଡ଼ ସୃଷ୍ଟି କରିଛନ୍ତି, ଯିଏକି ପ୍ରଥମ ପ୍ଲେୟାର ଭାବେ ବା ପ୍ରଥମ ଓମେନ୍ ପ୍ଲେୟାର ଭାବେ ମାନେ ଅଧିକ ODI match ଖେଳିଛନ୍ତି ବା ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ଠିକ୍ ଅଛି, ତ ଇଏ ରେକର୍ଡ଼ ଏହା କରିଛନ୍ତି। ତ ତାପରେ ଦେଖନ୍ତୁ ରହିଛି କି 6 ନମ୍ବର କ୍ୱେଶ୍ଚନ୍ ରହିଛି, Bhimtal Lake is located in which state? Bhimtal Lake ଆପଣ ତ ଜାଣିଥିବେ, ଯେଉଁଟାକି ଉତ୍ତରାଖଣ୍ଡରେ ରହିଛି ଏଇ ଭୀମତାଲ ଲେକ୍। ଏହା ଗୋଟେ ଷ୍ଟେଟ୍ ଉତ୍ତରାଖଣ୍ଡ। ଠିକ୍ ଅଛି, ଭୀମତାଲ ଲେକ୍କୁ ମନେ ରଖିଦିଅନ୍ତୁ। ତ ତାପରେ ରହିଛି question number 7, who has inaugurated Uttarakhand second mega food park at Udham Singh Nagar? ତ ରାଇଟ୍ ଆନ୍ସର୍ କ'ଣ ନା ଏ ହରସିମରତ କୌର ବଦଲ। ତ ଇଏ କ'ଣ କରୁଛନ୍ତି, ରିସେଣ୍ଟଲି ଗୋଟେ ଫୁଡ୍ ପାର୍କ ବା ସେକେଣ୍ଡ ମେଗା ଫୁଡ୍ ପାର୍କକୁ ସେ ଇନାଗୁରେଟ୍ କରିଛନ୍ତି। କେଉଁଠି ନା ଉଧମ ସିଂ ନଗରରେ। ତ ମାନେ ମେନଲି କହିବାକୁ ଗଲେ ମେଗା ଫୁଡ୍ ପାର୍କ ମାନେ ଯେଉଁଠିକି ମାନେ ଫୁଡ଼କୁ ସେଭ୍ କରିକି ରଖାଯାଏ ବା ଷ୍ଟୋର୍ କରିକି ରଖାଯାଇଥାଏ। ତ ଆପଣ ମାନେ ଏଇ ବ୍ୟକ୍ତି ଜଣଙ୍କ ମାନେ ତାଙ୍କ ନାମ ମନେ ରଖନ୍ତୁ। ଆଉ ଯେଉଁ ସେକେଣ୍ଡ ମେଗା ଫୁଡ୍ ପାର୍କ ରହିଛି, ତ ସେଇଟା କେଉଁଠି ଅଛି ନା ଏଇ ଉଧମ ସିଂ ନଗରରେ ହିଁ ରହିଛି। ତ ଏହା ଗଲା। ତ ତାପରେ ରହିଛି ଦେଖନ୍ତୁ question number 8, Rajkishore has passed away recently, he was dash. ତ ରାଜକିଶୋର ନାମକ ଜଣେ ପର୍ସନ୍ ଯିଏକି ତାଙ୍କର ମୃତ୍ୟୁ ଘଟିଛି, ସେ ଜଣେ ଆକ୍ଟର ଥିଲେ ରାଜକିଶୋର। ଠିକ୍ ଅଛି। ତାପରେ ରହିଛି କ୍ୱେଶ୍ଚନ୍ 9, ଏଥିରେ କ'ଣ ରହିଛି, which state government has launch the bilingual Uzhavan farmer application? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ନା ତାମିଲନାଡ଼ୁ। ଏଇ ତାମିଲନାଡ଼ୁର ସରକାର କ'ଣ କରୁଛନ୍ତି ନା ଗୋଟେ ଆପ୍ଲିକେସନ୍କୁ ଲଞ୍ଚ କରିଛନ୍ତି, ଯେଉଁଟାକି ଉଜବନ ନାମରେ ନାମିତ, ଆଉ ଏଇଟା ମାନେ ଫାର୍ମାରଙ୍କ ମାନେ ବେନିଫିଟ୍ ପାଇଁ ଏଇ ଆପ୍ଲିକେସନ୍କୁ ଲଞ୍ଚ କରାଯାଇଛି। ତ ତାପରେ question number 10, Jim Yong Kim is the president of World Bank, he is from which country? ତ ଏଇ ବ୍ୟକ୍ତି ଜଣକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ନା ମାନେ ଅଧିକାଂଶ ଟାଇମ୍ରେ ଏଇ କ୍ୱେଶ୍ଚିନ୍ଟି ପଚରାଯାଇଥାଏ। ତ କିଏ ପ୍ରେସିଡେଣ୍ଟ ୱାର୍ଲଡ ବ୍ୟାଙ୍କର? ତ ରାଇଟ୍ ଆନ୍ସର୍ କ'ଣ? ଜିମ୍ ୟଙ୍ଗ କିମ୍। ଆଉ ସିଏ କେଉଁଠୁ ବା ତାଙ୍କ ଘର କେଉଁଠି ନା ସାଉଥ କୋରିଆରେ। ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ 12, ଏଥିରେ କ'ଣ ରହିଛି ନା Chilchila Wildlife Sanctuary is located in which state? ତ ରାଇଟ୍ ଆନ୍ସର୍ ହେଲା ଏଇ ହରିୟାଣା ରାଜ୍ୟରେ। ଏଇ ରାଜ୍ୟରେ ଚିଲଚିଲା ନାମକ ୱାଇଲ୍ଡ ଲାଇଫ୍ ବା ବନ୍ୟଜନ୍ତୁ ଅଭୟାରଣ୍ୟ, ଯେଉଁଟାକି ସାଙ୍ଚୁରୀ ମାନେ ଅଭୟାରଣ୍ୟ ଅବସ୍ଥିତ। ଠିକ୍ ଅଛି, ତ ମନେ ରଖନ୍ତୁ ଚିଲଚିଲା ହରିୟାଣାରେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ରହିଛି Tadoba National Park is located in Which state? ଯେଉଁଟାକି ମହାରାଷ୍ଟ୍ରରେ ଅବସ୍ଥିତ ଏଇ ଟାଡୋବା, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ରହୁଛି କି 14 number, Poonam Yadav has won India's fifth gold medals in women's dash category at the 28 Commonwealth Games. ତ ରାଇଟ୍ ଆନ୍ସର୍ କ'ଣ ନା 69 kg category. ତ ଏଇ ପୁନମ ଯାଦବ ନାମକ ଓମେନ୍ସ ଖେଳାଳି ଇଏ କ'ଣ କରୁଛନ୍ତି? ରିସେଣ୍ଟଲି ମାନେ 5 ନମ୍ବର ଗୋଲ୍ଡ ମେଡାଲକୁ ଜିତିଛନ୍ତି। କେଉଁଥିରେ? 2018 କମନୱେଲ୍ଥ ଗେମ୍ରେ ଜିତିଛନ୍ତି, ଠିକ୍ ଅଛି। କେଉଁ କାଟାଗୋରୀ ଆପଣ କହିପାରିବେ? ଯେଉଁଟାକି 69 kg category ବା 69 କେଜି କାଟାଗୋରୀରେ ଜିତିଛନ୍ତି। ତ ୟାଙ୍କ ନାମ ମନେ ରଖନ୍ତୁ, ଯିଏକି 5 ନମ୍ବର ଗୋଲ୍ଡ ମେଡାଲ ଜିତିଛନ୍ତି। ତ ତାପରେ କ୍ୱେଶ୍ଚନ୍ ନମ୍ବର 15, ଏଥିରେ କ'ଣ ରହିଛି? With which bank Government of India has signed $420 million project to help small and margin farmers in Maharashtra? ତ ରାଇଟ୍ ଆନ୍ସର୍ କ'ଣ ନା ୱାର୍ଲଡ ବ୍ୟାଙ୍କ। ତ କ'ଣ ହେଇଛି ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ଆପଣ କହିବେ ଇଣ୍ଡିଆ ସରକାର ୱାର୍ଲଡ ବ୍ୟାଙ୍କ ସହିତ ହାତ ମିଳିଛି ବା ତା ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛି, ଯେଉଁଥିରେ କି ମହାରାଷ୍ଟ୍ରରେ ଥିବା ଯେତିକି ସବୁ ଦରିଦ୍ର ବା ଛୋଟ ଛୋଟ ସବୁ ଫାର୍ମରମାନଙ୍କୁ ସେ ମାନେ ହେଲ୍ପ କରିବ ଗୋଟେ ପ୍ରୋଜେକ୍ଟକୁ ତିଆରିବେ, ଠିକ୍ ଅଛି। ତ ସେଇ ପ୍ରୋଜେକ୍ଟକୁ ତିଆରିବା ପାଇଁ କେତେ ପଇସା ଖର୍ଚ୍ଚ ହେବ? 420 ମିଲିୟନ US dollar ଖର୍ଚ୍ଚ ହେବ ଗୋଟେ ପ୍ରୋଜେକ୍ଟକୁ। ତ ତାପରେ ରହିଛି 16 ନମ୍ବର, ଏଥିରେ କ'ଣ ରହିଛି ନା Satish Sivalingam has won India's third gold medal of the 2018 Commonwealth Games. He is from which state? ତ ତାମିଲନାଡ଼ୁ। ତ ଏଇ ବ୍ୟକ୍ତି ଜଣକ ଯିଏକି ସତୀଶ ଶିବଲିଙ୍ଗମ, ସେ ତାମିଲନାଡ଼ୁର ବାସିନ୍ଦା। ତ ସେ କ'ଣ କରୁଛନ୍ତି ନା ମାନେ ଥାର୍ଡ଼ ଗୋଲ୍ଡ ମେଡ଼ାଲକୁ ସେ ଜିତିଛନ୍ତି। କେଉଁଥିରୁ ନା 2018 କମନୱେଲ୍ଥ ଗେମ୍ରୁ ସେ ଜିତିଛନ୍ତି, ଠିକ୍ ଅଛି। ତ ତାଙ୍କ ନାମଟି ମନେ ରଖନ୍ତୁ, ସିଏ ହେଲା ତାମିଲନାଡ଼ୁର ବାସିନ୍ଦା। ତ ତାପରେ question number 17, what is the name of former BSF Director General, DG, who has passed away recently? ତ ରାଇଟ୍ ଆନ୍ସର୍ କ'ଣ ନା EN Rammohan. ତ ୟାଙ୍କର ରିସେଣ୍ଟଲି ମାନେ ମୃତ୍ୟୁ ଘଟିଛି, ଯିଏକି ପୂର୍ବତନ BSF director general ଥିଲେ। ତ ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, ଏଥିରେ କ'ଣ ରହିଛି ନା what is the capital of Bahrain? ତ ରାଇଟ୍ ଆନ୍ସର୍ କ'ଣ? ମାନାମା। ତ ଏଇ ମାନାମା କେଉଁ ଦେଶର ରାଜଧାନୀ ହେଲା? ବାରେନର, ଠିକ୍ ଅଛି। ଏ ବାରେନ କଣ୍ଟ୍ରିର, ବାରେନ ଦେଶର ମାନାମା ହେଉଛି ରାଜଧାନୀ। ତ ତାପରେ ରହିଛି 20 ନମ୍ବର, ଏଥିରେ କ'ଣ ରହିଛି ନା Ferrari driver Sebastian Vettel has won the Bahrain Grand Prix. He is from which country? ତ ରାଇଟ୍ ଆନ୍ସର୍ କ'ଣ? ଜର୍ମାନୀ। ତ ଏଇ ଯେଉଁ ଡ୍ରାଇଭର କିଏ, ଫେରାରୀ ଡ୍ରାଇଭର ସେବାଷ୍ଟିଆନ ଭେଟେଲ, ଇଏ କେଉଁ ଦେଶର କଣ୍ଟ୍ରି ନା ସରି କେଉଁ ଦେଶର ନାଗରିକ? ସେ ଜର୍ମାନୀ ଦେଶର ନାଗରିକ। ଆଉ ସେ ରିସେଣ୍ଟଲି ଯେଉଁ ବାରେନ ଦେଶର ହେଉଥିଲା ଗୋଟେ ରେସିଂ, ଯେଉଁଥିରେ କି ଫେରାରୀ କାର୍ ରେସିଂ ହେଉଥିଲା, ତ ସିଏ ସେଥିରେ ଟାଇଟଲ୍ ଜିତିଛନ୍ତି। ତ ତାପରେ ରହିଛି 21, ଏଥିରେ କ'ଣ ରହିଛି? Who will be honoured with the prestigious Dada Saheb Phalke Excellence Award? ତ ରାଇଟ୍ ଆନ୍ସର୍ ଅନୁଷ୍କା ଶର୍ମା। ଆପଣ ତ ଜାଣିଥିବେ ଅନୁଷ୍କା ଶର୍ମାକୁ ଭଲ ଭାବରେ। ତ ୟାଙ୍କୁ ଗୋଟେ ଆୱାର୍ଡ଼ ଦିଆଯିବ, ସେ ଆୱାର୍ଡ଼ଟିକୁ ମନେ ରଖନ୍ତୁ, ଯେଉଁଥିରେ ମାନେ ଯେଉଁଟାର ନାମ ରହିଛି ପ୍ରେଷ୍ଟିଜିୟସ୍ ଦାଦା ସାହେବ ଫାଲକେ ଏକ୍ସେଲେନ୍ସ ଆୱାର୍ଡ଼, ଠିକ୍ ଅଛି। ତ ୟାଙ୍କୁ ହିଁ ମନେ ରଖନ୍ତୁ, କିଏ ପାଇବେ ନା ଅନୁଷ୍କା ଶର୍ମା। ତ ତାପରେ ରହିଛି 22 ନମ୍ବର, ଏଥିରେ କ'ଣ ରହିଛି ନା Jitu Rai has won the eighth gold medal for India at the 2018 Commonwealth Games. He is from which state? ତ ରାଇଟ୍ ଆନ୍ସର୍ କ'ଣ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏହି ରାଜ୍ୟର ଜଣେ ବ୍ୟକ୍ତି ଯିଏକି ଜିତୁ ରାୟ, ସିଏ କ'ଣ କରିଛନ୍ତି ନା 8 ନମ୍ବର ଗୋଲ୍ଡକୁ ସେ ବା ଗୋଲ୍ଡ ମେଡ଼ାଲକୁ ସେ ଜିତିଛନ୍ତି। କେଉଁଥିରୁ ନା 2018 କମନୱେଲ୍ଥ ଗେମ୍ରୁ, ଠିକ୍ ଅଛି। ତ ନାମକୁ ମନେ ରଖିଦିଅନ୍ତୁ ଆଉ କେଉଁ ଷ୍ଟେଟ୍ରୁ ସେ ବାସିନ୍ଦା, ତ ସେଇଟା ବି ମନେ ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ 23, ଯେଉଁଟାକି Clouded Leopard National Park is located in which state? ତ ରାଇଟ୍ ଆନ୍ସର୍ ତ୍ରିପୁରା। ଏଇ ତ୍ରିପୁରା ରାଜ୍ୟରେ କ'ଣ ରହିଛି ନା କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ବା ତ ଆପଣ କହିପାରିବେ କ୍ଲାଉଡେଡ୍ ଚିତାବାଘ ଜାତୀୟ ପାର୍କ ଏହି ତ୍ରିପୁରା ଷ୍ଟେଟ୍ରେ ରହିଛି, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ, in which city first meeting of the NITY ବା ଏହାର ଫୁଲ୍ ଫର୍ମ ହେଲା National Institution for Transforming India Forum for North East will be held? ତ ରାଇଟ୍ ଆନ୍ସର୍ କ'ଣ ନା ଅଗରତାଲାରେ ହେବ, ତ୍ରିପୁରା ରାଜ୍ୟର ଅଗରତାଲାରେ ହେବ ଫାଷ୍ଟ ମିଟିଂଟି। କାହାର ନା ଏଇ ନୀତି ଫୋରମ୍ ଫର୍ ନର୍ଥ ଇଷ୍ଟର। ତ ତାପରେ ଦେଖନ୍ତୁ 26, ଏଥିରେ କ'ଣ ରହିଛି ନା where is the headquarters of National Institution for Transforming India, ଯେଉଁଟାକି ନୀତି ଆୟୋଗ, ଠିକ୍ ଅଛି। ତ ନୀତି ଆୟୋଗର ଫୁଲ୍ ଫର୍ମକୁ ନିହାତି ମନେ ରଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ? ନ୍ୟୁ ଦିଲ୍ଲୀ, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନଟି ରହିଛି, where is the headquarters of Bank of India? Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ମୁମ୍ବାଇରେ ରହିଛି। ତାପରେ ରହିଛି, what is the currency of Hungary? ଏହା ଗୋଟେ କଣ୍ଟ୍ରିର ନେମ୍। ତ ରାଇଟ୍ ଆନ୍ସର୍ କ'ଣ ଏହାର ନା ଫରିଣ୍ଟ, ଠିକ୍ ଅଛି। ହଙ୍ଗେରୀର କରେନ୍ସି ହେଲା ଫରିଣ୍ଟ। ତ ତାପରେ କ୍ୱେଶ୍ଚନଟି ଦେଖନ୍ତୁ, Viktor Orban has been elected as the Prime Minister of Hungary. ତ ଏଇ ହଙ୍ଗରୀ କଣ୍ଟ୍ରିର ଜଣକୁ ପ୍ରାଇମ୍ ମିନିଷ୍ଟର ଭାବରେ ଇଲେକ୍ଟେଡ୍ କରାଯାଇଛି, ତ ତାଙ୍କ ନାମ କ'ଣ ରହିଛି ନା ଭିକ୍ଟର ଅର୍ବାନ, ଠିକ୍ ଅଛି। ତ ନିହାତି ମନେ ରଖନ୍ତୁ, ଯିଏ ବି ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟ ଆସୁଛନ୍ତି ଯେକୌଣସି କଣ୍ଟ୍ରିର, ତାଙ୍କ ନେମ୍ ସିଓର ମନେ ରଖନ୍ତୁ। ତ ତାପରେ ଦେଖନ୍ତୁ 31 ରହିଛି, SBI has announce the launch of its UK subsidiary SBI Limited.
Who is chairman of SBI? ତ ରାଇଟ୍ ଆନ୍ସର୍ କ'ଣ ନା ରଜନୀଶ କୁମାର। ତ ଚେୟାରମ୍ୟାନ୍ SBIର ରଜନୀଶ କୁମାର ହିଁ ରହିଛନ୍ତି। ତ ତାପରେ ରହିଛି 32, ଏଥିରେ କ'ଣ ରହିଛି ନା who has been conferred with the Order of the Lion, the highest civilian honour of Switzerland? ତ ରାଇଟ୍ ଆନ୍ସର୍ କ'ଣ ରହିଛି ନା ରାମନାଥ କୋବିନ୍ଦ। ତ ଏଇ ଆପଣ ତ ଜାଣିଥିବେ ଏଇ ରାମନାଥ କୋବିନ୍ଦକୁ, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆର ବା ରାଷ୍ଟ୍ରପତି ଅଛନ୍ତି ଇଣ୍ଡିଆର। ତ ତାଙ୍କୁ କ'ଣ କରାଯାଇଛି ନା ଗୋଟେ ପ୍ରଦାନ କରାଯାଇଛି ଆୱାର୍ଡ଼। ତ ସେଇ ଆୱାର୍ଡ଼ର ନାମ କ'ଣ ରହିଛି ନା ଅର୍ଡ଼ର ଅଫ୍ the lion. ଠିକ୍ ଅଛି। ତ ଏଇ ଆୱାର୍ଡ଼କୁ ମନେ ରଖନ୍ତୁ। ଆଉ କିଏ ପାଇଛନ୍ତି ନା ରାମନାଥ କୋବିନ୍ଦ ପାଇଛନ୍ତି। କେଉଁଥିରୁ ନା ମାନେ କେଉଁଠୁ ପାଇଛନ୍ତି ନା ଏଇ ସୁଇଜରଲ୍ୟାଣ୍ଡରୁ। ଠିକ୍ ଅଛି। ତାପରେ ଅଛି 33, ଏଥିରେ କ'ଣ ରହିଛି? India and dash have signed two agreements in the field of health and medicine and visa departments. ତ ରାଇଟ୍ ଆନ୍ସର୍ କ'ଣ ନା ସୁଇଜରଲ୍ୟାଣ୍ଡ। ଇଣ୍ଡିଆ ଆଉ ସୁଇଜରଲ୍ୟାଣ୍ଡ ଦୁଇଟି କଣ୍ଟ୍ରି ମିଶିକି ଦୁଇଟା ଏଗ୍ରିମେଣ୍ଟକୁ ସିଏ ସାଇନ୍ କରୁଛନ୍ତି। କେଉଁ କେଉଁ ଫିଲ୍ଡରୁ ନା ହେଲ୍ଥ, ମେଡ଼ିସିନ ଆଉ ଭିସା ଡିପାର୍ଟମେଣ୍ଟରୁ। ତ ଏଇ ତିନୋଟି ଫିଲ୍ଡ ତ ଆପଣମାନେ ଦେଖିପାରୁଥିବେ। ତ ଏଇ ତିନୋଟି ଫିଲ୍ଡରୁ ସେମାନେ ମିଳିମିଶିକି କାମ କରିବେ ବୋଲି ଏଗ୍ରିମେଣ୍ଟ ହିଁ କରିଛନ୍ତି। ଠିକ୍ ଅଛି। ଏଥିରେ କ'ଣ ରହିଛି ନା Chilika Lake is located in which state? ତ ଏଇଟା ତ ଆପଣ ବି ଜାଣିଥିବେ, ଯେଉଁଟାକି ଆମ ଓଡ଼ିଶାରେ ରହିଛି। ତ ତାପରେ ରହିଛି 36, ଏଥିରେ କ'ଣ ରହିଛି ନା according to Airports Council International, New Delhi Indira Gandhi International Airport has been ranked dash the world busiest airport ranking. ତ ରାଇଟ୍ ଆନ୍ସର୍ କ'ଣ ନା 16th। ଠିକ୍ ଅଛି। ତ ରିସେଣ୍ଟଲି କ'ଣ ହେଇଛି ନା ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍ ଗୋଟେ ସର୍ଭେ କରିଥିଲେ ବା ସିଏ ତାଙ୍କ ରିପୋର୍ଟରୁ ସିଏ କ'ଣ କହିଛନ୍ତି, ଯେଉଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରହିଛି, ତ ୟାକୁ ୱାର୍ଲଡର 16ତମ ବିଜିଏଷ୍ଟ ଏୟାରପୋର୍ଟ ଭାବରେ ର୍ୟାଙ୍କ ମିଳିଛି। କିଏ ଦେଇଛି ନା ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ୍ ହିଁ ଏଇ ର୍ୟାଙ୍କକୁ ଦେଇଛି। ତ ତାପରେ ରହିଛି 37, ଏଥିରେ କ'ଣ ରହିଛି ନା who has taken charge as the member of Union Public Service Commission, ଯେଉଁଟାକି UPSC? ତ ରାଇଟ୍ ଆନ୍ସର୍ କ'ଣ ନା ଏମ୍ ସତ୍ୟଭାଟି। ତ ୟାଙ୍କୁ କ'ଣ କରାଯାଇଛି ନା ମେମ୍ବର ଭାବରେ ନିଯୁକ୍ତି ମିଳିଛି। କେଉଁଥିରୁ? ଏଇ UPSCରେ ମିଳିଛି ତାଙ୍କୁ ମେମ୍ବର ଭାବରେ ନିଯୁକ୍ତି। ଠିକ୍ ଅଛି। ତାପରେ ରହିଛି 38, ଏଥିରେ କ'ଣ ରହିଛି ନା Gugamal National Park is located in which state? ତ ରାଇଟ୍ ଆନ୍ସର୍ ମହାରାଷ୍ଟ୍ର। ତ ଏଇ ପାର୍କଟି ମହାରାଷ୍ଟ୍ରରେ ହିଁ ଅବସ୍ଥିତ। ତ ଫ୍ରେଣ୍ଡସ୍, ଏହା ଥିଲା କରେଣ୍ଟ ଆଫେୟାରର 9 ପାର୍ଟ ଭିଡ଼ିଓଟିଏ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆର ପାର୍ଟ ଗୁଡ଼ିକ ଦେଖିନାହାନ୍ତି, ଯେଉଁଟାକି 1ରୁ 8 ପର୍ଯ୍ୟନ୍ତ, ତ ଲିଙ୍କ୍ ପାଇଯିବେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ସେଥିରେ ଯାଇକି କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସେଇଟା ବି ନାଲି ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ତ thanks for watching.